ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ବା ଆପଣଙ୍କର ଆଡମିନିଷ୍ଟ୍ରେସନ ଯିଏ ବି ରହିଛି, ତ ଏବେ ତ ଗଭର୍ଣ୍ଣମେଣ୍ଟ କଲା ଯେ 50% ଷ୍ଟାଫ୍ ଆସିବେନି, 50% ଷ୍ଟାଫ୍ ଆସିବେ। ତା ମାନେ କ'ଣ? ଗୋଟେ 100 ସ୍କୋୟାର ଫୁଟ ଜାଗାରେ ଆପଣଙ୍କ 50ଟା, ଯେଉଁଠି 100ଟା ଲୋକ ରହୁଥିଲେ, ସେବେ ଏଠି 50ଟା ଲୋକ ରହୁଛନ୍ତି। ସେଇ 50 ଲୋକ ଭିତରେ ସିଏ ବି ଯଦି ତାଙ୍କ ଭିତରେ ଥଣ୍ଡା କାଶ ଛିଙ୍କ ହେଇଥିବ, ତାହେଲେ ମିନିମମ୍ ଗୋଟେ 2 ମିଟର ଦୂରତା ରଖିପାରିବା। ସେଇଥିପାଇଁ ଏ ପଦକ୍ଷେପଟା ନିଆଯାଉଛି ଯେ ସେଇ ଜାଗା ଆମର ସେତିକି, ତା ଭିତରେ ଆମେ ଯେଉଁଠି 100 ଲୋକ ରହୁଥିଲେ, ଏବେ 50 ଲୋକ ରହିଲେ ଡିଷ୍ଟାନ୍ସଟା ବଢ଼ିଯିବ। କିନ୍ତୁ ଯେଉଁଗୁଡ଼ା ଏସେନ୍ସିଆଲ ଫିଲ୍ଡ, ଯେମିତି ଆପଣ କହିଲେ ମେଡ଼ିକାଲ ହଉ ବା ଅନ୍ୟ କେଉଁ ଏସେନ୍ସିଆଲ ଫିଲ୍ଡ ହଉ, ଯେଉଁଠି ଆଡମିନିଷ୍ଟ୍ରେସନ ହଉ, ଯେଉଁମାନେ ହାୟର ଅଫିସର୍ସ ଅଛନ୍ତି, ତ ସେମାନେ ତ ନିହାତି ଆସିବା ଦରକାର। ଆଉ ସେମାନେ ଯେତେବେଳେ କରୁଥିବେ, ସେମାନେ ଯେତେବେଳେ ବି କ'ଣ କରୁଛନ୍ତି ଆଉ ସୋସିଆଲ ଜାଗାକୁ ଯାଉଛନ୍ତି, ସେଇ ସମୟରେ ମାସ୍କର ପିନ୍ଧିବା ଦରକାର ପଡ଼ିବ। କାରଣ ସେମାନେ ତାଙ୍କ ଭିତରୁ ଯାହା ସହିତ ସଂସ୍ପର୍ଶରେ, ଯେମିତି ଆମେ ହସ୍ପିଟାଲରେ ଆମେ ମାସ୍କ ପିନ୍ଧିକି ପେସେଣ୍ଟକୁ ଡିଲ୍ କରୁଛୁ, ତ ସେ ତ ନିହାତି ଭାବେ ଦରକାର, because we are high end, ଆମେ କ୍ୟାଟର କରୁଛୁ, ଆମର ରିସ୍କ ଷ୍ଟାଟସ୍ ଅଧିକା ଅଛି।
ସେ ଏମିତି ବି ସୋସିଆଲ ମିଡ଼ିଆରେ ଯଦି ଆମେ ଦେଖିବା, ବହୁତ ସାରା ଖବର ବାହାରେ ବୁଲୁଛି କି ଖରାରେ ଛିଡ଼ା ହେଲେ କରୋନା ଭାଇରସ୍ ମାନେ ସଂକ୍ରମଣ କରିବନି, କି ଉଷୁମ ପାଣି ପିଇଲେ କରୋନା ଭାଇରସ୍ ଏତେ ଜୋରେ ବ୍ୟାପିବନି। ତ ସେସବୁ ଏଇଟା ଗୁଜବ ନା ଆ ଦେହରେ କିଛି ସତ୍ୟତା ରହିଛି?
ନାଇଁ, ନିହାତି ଭାବରେ ଦେଖନ୍ତୁ, ଗୁଜବ ତ ଏଇଟା ମୁଁ କହିବି। କାହିଁ କହିଲେ ଆଜି ଯାଏଁ କୋଉଠି ବି କୋଉଠି ମାନେ ରିସର୍ଚ୍ଚ ହେଇନି ଯେ କରୋନା ଭାଇରସଟା ଅତ୍ୟଧିକ ଖରାରେ ଗଲେ ସେଟା ମରିଯାଉଛି। ତ ଏଇଟାକୁ ନିହାତି ଭାବରେ ଗୁଜବ ମୁଁ କହିବି। ଆମେ ସେଇଟାକୁ ନୁହେଁ ଯେ ଆମେ ତାକୁ ଖାମଖିଆଲି ନେବା ଯେ ଆମର ଏବେ ଖରା ଆସିଯାଉଛି, କରୋନା ତ ଆଉ ହବନି, ଆମେ ଆଉ ସତର୍କତା ନ ନେବା। ସେମିତି ଉଷୁମ ପାଣି ଯେଉଁ କଥା କହୁଛନ୍ତି, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଉଷୁମ ପାଣି ଉପରେ କରୋନା ଭାଇରସର କ'ଣ ଇଫେକ୍ଟ, ସାଇନ୍ସରେ ସେଟା ଷ୍ଟଡି ହେଇନି। ଆପଣ ଉଷୁମ ପାଣି ପିଇ ପାରନ୍ତି, ସେଟା ମୁଁ ମନା କରୁନି, ସେଟା ତାର ଅନ୍ୟ ଭଲ ଇଫେକ୍ଟ ଅଛି। କିନ୍ତୁ ତା ପାଇଁ କରୋନାର ଭୂତାଣୁ ମରିବ, ସେଟା କିଏ ଆଜି ସାଇନ୍ସ କହିନି। ଆପଣ ଉଷୁମ ପାଣି ପିଇ ପାରନ୍ତି, ମୁଁ ଆପଣ ଆଡଭାଇସ୍ କରିପାରେ। କିନ୍ତୁ କରୋନା ଭୂତାଣୁ ମରିବ ଆଉ ତାକୁ ନେଇକି ଆପଣ ପ୍ରିଭେନ୍ସନ୍ ନ ନେବେ, ସେଟା ତ ମୁଁ ଆଡଭାଇସ୍ କରିବି।
ବିଲକୁଲ। ଆମ ସହିତ ଜଣେ କଲର ରହିଛନ୍ତି, କରୋନା ନେଇ ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କଥା ହେବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା, କୁହନ୍ତୁ।
ମୁଁ ଦୁଷ୍ମନ୍ତ ଜାଲ କହୁଥିଲି କେରଳରୁ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କରୋନା ନେଇ?
ଆଜ୍ଞା, ଶୁଣନ୍ତୁ ଗୋଟେ ମିନିଟ୍। ଯୋଉ ଆମେ ମୋର ଟିକେଟ୍ ଅଛି ଏସି। ହ୍ୟାଲୋ।
କ'ଣ କହିଲେ ଦୁଷ୍ମନ୍ତ ବାବୁ, କ'ଣ କହୁଛନ୍ତି?
ଆଜ୍ଞା, ମୁଁ ଟ୍ରେନରେ ଯାଉ ଯିବା ଅଛି ଏବେ, ମୋର ଟିକେଟ୍ ଅଛି ଏସି। ଆଜ୍ଞା, ଗଲାବେଳେ ଯଦି ଏସିରେ ତ ଟିକେ ଥଣ୍ଡା ରହିବ ନା?
ହଁ।
ସେ ଥଣ୍ଡା ବି ଥଣ୍ଡା ହେଇଗଲେ କ'ଣ ସେଟା ବ୍ୟାପିଯିବ କି?
ଏସିରେ ସେ ତାଙ୍କର ଟିକେଟ୍ ରହିଛି, କେରଳରୁ ସେ ଆସିବେ, ତ ସେ ମାନେ ଟ୍ରାଭେଲ୍ କରିପାରିବେ କି ନାହିଁ, ଆ ଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ଅଛି କି, ସେ ଜାଣିବା ପାଇଁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଏସିରେ ଯେହେତୁ ଟ୍ରାଭେଲ୍ କରୁଛନ୍ତି, ଆପଣ ଟ୍ରେନ୍ରେ ଆସିବେ, ମୁଁ ତ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣ ମାସ୍କ ପିନ୍ଧିକି ଆସନ୍ତୁ। କାରଣ ଆପଣ ଗୋଟେ କମନ୍ ପ୍ଲେସ୍ରେ ଆସିବେ, କମନ୍ ଜାଗାରେ ଆସିବେ। ଆଉ ଏସିରେ ଯେହେତୁ ଆସିବେ, ତା ଦ୍ୱାରା ଆପଣ କ'ଣ ହେବ କି ସେଇ ଯେଉଁ ଏୟାରଟା ସେଇଠି ରହିଥିବ, ସେଟା ରିସର୍କୁଲେଟେଡ୍। ଅଲଦୋ ଏସି ଏୟାର ଗୁଡ଼ା ବହୁତ ସାଇକେଲ ଚେଞ୍ଜେସ୍ ହେଉଛି, ଯେମିତି ଆମ ହସ୍ପିଟାଲ ଅଛି, ପ୍ରତି ଘଣ୍ଟାକରେ ବାହାର ଫ୍ରେଶ୍ ଏୟାର ନିଏ, ଏଇ ଯେଉଁ ସବୁ ଏୟାର କଣ୍ଡିସନିଂ ସିଷ୍ଟମ୍। କିନ୍ତୁ ଯେହେତୁ ଆପଣ ଏସିରେ କେରଳରୁ ଏତେ ବାଟ ଆସିବେ, ନିହାତି ଭାବେ ଆପଣଙ୍କୁ ମାସ୍କ ପିନ୍ଧିବା, କାରଣ this is a common area. Common ଏରିଆରେ ତ ଆପଣଙ୍କୁ ମାସ୍କ ପିନ୍ଧିବାକୁ ନିହାତି ଭାବରେ ଦରକାର ପଡ଼ିବ। ମୁଁ ନିହାତି ଭାବରେ ଆପଣ ଆଡ଼ଭାଇସ୍ କରିବି।
ଶୀତରାତ୍ରେ ଏସି ଗୋଟେ ଏମିତି ଜିନିଷ ହେଇଯାଇଛି, ଦୁଷ୍ମନ୍ତଙ୍କ କଥାରୁ ମନେ ପଡ଼ିଲା, ମାନେ ଆମେ ଏସି ବିନା ବଞ୍ଚିପାରିବାନି, ଏମିତି ସିଚୁଏସନ୍ ହେଇଯାଇଛି। ଆପଣ ପ୍ରତ୍ୟେକ କ୍ଷେତ୍ରକୁ ଦେଖନ୍ତୁ, ଅଫିସ୍ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଘର କୁହନ୍ତୁ, ବାହାର କୁହନ୍ତୁ, ସୋରୁମ୍ କୁହନ୍ତୁ, ସବୁ ଜାଗାରେ ଏସି ବିନା ଆମେ ଘଡ଼ିଏ ବି ରହିପାରିବାନି, କାରଣ ଉତ୍ତାପ ଏତେ ମାତ୍ରାରେ ବଢ଼ିଛି। ତେଣୁ ଆପଣ କିଛି ସମୟ ପୂର୍ବରୁ ମୋତେ କହୁଥିଲେ ଏସି ୟୁଜ୍ଟାକୁ ଆମେ ଯଦି ଆଭଏଡ଼ କରିପାରିବା, ସେ ନେଇ ଆପଣ କ'ଣ କହିବେ? ଏସି ଯଦି ଆଭଏଡ଼ କରାଯାଏ, ଆର ଫାଇଦା କ'ଣ ମିଳିବ?
ନାଇଁ, ଦେଖନ୍ତୁ, ଏସି ଏୟାରରେ କ'ଣ ହେଉଛି, ଆପଣଙ୍କ ରୁମ୍ ଏୟାର ଗୁଡ଼ା ସବୁ କ୍ଲୋଜ୍ ରହୁଛି, ଆପଣଙ୍କ ଝରକା କବାଟ ସବୁ ବନ୍ଦ ରହୁଛି ଏସି ପାଇଁ ବୋଲି। ତ କ'ଣ ହେଉଛି, ଫ୍ରେଶ୍ ଏୟାର ନମ୍ବର ଅଫ୍ ସାଇକେଲଟା ଚେଞ୍ଜ ହେବାଟା ବହୁତ କମି ଯାଉଛି। କିନ୍ତୁ ଆପଣଙ୍କ ଯଦି ଓପେନ୍ ଅଫିସ୍ ହୁଅନ୍ତା, ଆପଣ ଝରକା କବାଟ ଖୋଲ ଇଏ ରହନ୍ତା, ଆପଣଙ୍କ ଯେଉଁ ପବନ ଯାଉଛି, ସେ ଭୂତାଣୁଟାକୁ ସେ ବାହାରକୁ ନେଇଯାଆନ୍ତା। ତ ସେଟା ଗୋଟେ ଆଡଭାଣ୍ଟେଜ, ସେଇ ପର୍ଟିକୁଲାର ଏରିଆରେ ଆପଣଙ୍କ ଭୂତାଣୁ ରହିବାର ଚାନ୍ସେସଟା କମି ଯାଉଛି। କିନ୍ତୁ ବହୁତ ସେମିତି ଏଇଟା ଏଠି this is a proposition, this are studies are not been done. I make it clear କି ଷ୍ଟଡିଜ୍ କରାଯାଇନି, କିନ୍ତୁ ଏଇଟା ଗୋଟେ ପ୍ରପୋଜିସନ୍। କାରଣ ସାଧାରଣ ଯେଉଁଥିରେ ଖୋଲା ପବନ ବା ଖୋଲା ପାଣିରେ ସେ ଜିନିଷଟା ଭାସିଯିବ ବା ବୋହିଯିବ। କିନ୍ତୁ ଏସି ଏୟାର କ'ଣ ହେଉଛି, ସେଇ ଏୟାରଟା ବାରମ୍ବାର ରିସର୍କୁଲେଟ୍ ହେଉଛି। କିନ୍ତୁ ଆମର ହସ୍ପିଟାଲରେ ସିଷ୍ଟମ ଅଛି ଯେ ପ୍ରତି ଘଣ୍ଟାକରେ 6 ସାଇକେଲ ବାହାର ଏୟାର ସେ ଭିଡ଼ିବ, ଓଟି ହଉ ଯାହା ହଉ, ସେଟା ଆପଣଙ୍କ ସେଇ ଅନୁସାରେ ଗଢ଼ା ଯାଇଛି। ଆଉ ପିଜା ବର୍ଗରରେ ସହିତ ବହୁତ ଗୁଡ଼ା ଫ୍ୟାଟି ଜିନିଷ ରହୁଛି, ପ୍ରୋଟିନ୍ ଜିନିଷ କମ୍ ରହୁଛି। ତ ସେଇଥିପାଇଁ ସେଇଟା ଏବେ ଆଭଏଡ଼ କରିବାଟା ହେଇପାରେ, କିନ୍ତୁ ତା ନୁହେଁ ଯେ ଆପଣ ଟୋଟାଲି ଯଦି ଚାହୁଁଥିବେ ଖାଇବେ, ସେଇଟା ନ ହେଇପାରେ, ସେଇଟା ମୁଁ ଆଡଭାଇଜେବଲ୍ ଦେଇପାରିବି।
ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଆପଣ କ'ଣ ଅପିଲ କରିବେ ଯେଉଁମାନେ ଦେଖୁଛନ୍ତି ବା ସାଧାରଣ ଲୋକଙ୍କ ପାଇଁ କି କରୋନା ନେଇ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଆମେ ତାକୁ କେମିତି କଡ଼ାକଡ଼ି ପାଳନ କରିବା, ଆମେ କେମିତି ସୁସ୍ଥ ରହିବା, କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା, ପିନ୍ଧିବା ଠାରୁ ଖାଇବା ପ୍ରଣାଳୀ ପର୍ଯ୍ୟନ୍ତ, ବାହାରକୁ ଯିବା ଠାରୁ ଲୋକଙ୍କ ସାଥିରେ ମିଶିବା ପର୍ଯ୍ୟନ୍ତ, ଶେଷରେ କ'ଣ ରଖିବେ ପ୍ରତିକ୍ରିୟା ସମ୍ପର୍କରେ ସବିଶେଷ ବିସ୍ତୃତ ଭାବେ?
ନାଇଁ, ନିହାତି ଦେଖନ୍ତୁ, ଆପଣ ଯଦି ସମରାଇଜ୍ କରିବାକୁ ହୁଏ, ଆମେ ପ୍ରଥମେ ହେଲା ପ୍ରିଭେନ୍ସନ୍ ଯେଉଁଟା କହିଲେ, ତାର ପ୍ରିଭେନ୍ସନ୍।
ଗୋଟେ ବାଟ, ଯଦି ଆପଣ ସିମ୍ପଟୋମାଟିକ୍ ଅଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ, ବା ଯେଉଁ ଜାଗାକୁ ଆପଣ ଯାଉଛନ୍ତି ତାହେଲେ ସେଇଠି ମାସ୍କ ପିନ୍ଧନ୍ତୁ। ଏବେ ତ ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏବେ ରେଷ୍ଟ୍ରିକ୍ସନ୍ ରଖିଛି, ସବୁତକ ସପିଂ ମଲ୍, ମାର୍କେଟ ସବୁ ବନ୍ଦ ହେଇଗଲାଣି। ତ ସେଇଥିପାଇଁ ସେଇଟା। ଆଉ ଖାଦ୍ୟ ପ୍ରଣାଳୀ ବାଲାନ୍ସ ଡାଏଟ୍ ଖାଆନ୍ତୁ, ପ୍ରୋଟିନ୍, ଫାଇବର ସବୁ ବାଲାନ୍ସ ଡାଏଟ୍ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ବି ଆଇଁଷ ଖାଉଛନ୍ତି ତାହେଲେ ଆଇଁଷ ଖାଇଲେ ତାକୁ ଭଲ ଭାବରେ ସିଝେଇ ଖାଆନ୍ତୁ, କଞ୍ଚା ଜିନିଷ ଖାଇବା ଆଭଏଡ଼ କରନ୍ତୁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ କଥା, ଆଉ ଗୋଟେ କଥା, ଯେତେ ପାଇବେ ଆପଣ ଏବେ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ ରଖନ୍ତୁ। ଯଦି ଆପଣଙ୍କ ନିହାତି ଜରୁରୀ ନାହିଁ ତାହେଲେ ଯାଆନ୍ତୁନି, ତାକୁ ଅନଲାଇନ୍ ବା ଅଫଲାଇନ୍। ଗାଁ ଗହଳିରେ ଲୋକ ଯଦି ବି ମାର୍କେଟକୁ ଯାଉଛନ୍ତି ଯେ ସେଇ ସମୟରେ ଜଣିଏ ହେଇ ଯାଆନ୍ତୁ, ମେଞ୍ଚେ ଲୋକ ଯାଆନ୍ତୁ ନାହିଁ, ବିଭିନ୍ନ ଟାଇମ୍ରେ ଯାଆନ୍ତୁ। ସେଇଥିପାଇଁ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍, ଆମେ ଚାହୁଁନୁ ଯେ ଗୋଟେ ଜାଗାରେ ବହୁତ ଲୋକ ଏକାଠି ହୁଅନ୍ତୁ। ସେଇଟା ହିଁ ଆମର ବା ସାଧା ଏବେ ସାରା ଜଗତର ସେଇଟା ହିଁ ଆମର ଏବେ ଲକ୍ଷ୍ୟ, ପ୍ରିଭେନ୍ସନ୍।
ମାସ୍କ ୟୁଜ୍ ନେଇ କ'ଣ କହିବେ?
ମାସ୍କ ନେଇକି ଆପଣଙ୍କର ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଥଣ୍ଡା କାଶ ଛିଙ୍କ ହେଇଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମାସ୍କ ପିନ୍ଧନ୍ତୁ। କିନ୍ତୁ ସାଧାରଣ ବ୍ୟକ୍ତି ଯଦି ରାସ୍ତାରେ ଘାଟରେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧିବା ନିହାତି ଦରକାର ନାହିଁ। ସାଧାରଣ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ଆଜିକାଲି ଆମେ କଳାବଜାରରେ ମାସ୍କ ବିକ୍ରି ହେଉଛି, କିନ୍ତୁ ସେଇଟା ନିହାତି ଦରକାର ନାହିଁ। ଆପଣ ସାଧାରଣ ରୁମାଲଟେ ବ୍ୟବହାର କରିପାରିବେ, କିନ୍ତୁ ଯେଉଁ ରୁମାଲଟି ବ୍ୟବହାର କରିବେ ତାକୁ ନିହାତି ଭାବରେ ଭଲ ଭାବରେ ସାବୁନରେ ଧୋଇବେ। ଯଦି ଘରେ ବ୍ଲିଚିଂ ପାଉଡ଼ର ଅଛି ସେଇଥିରେ ଆପଣ ଡିସଇନଫେକ୍ଟ କରିପାରିବେ କିଛି ମାତ୍ରାରେ ବ୍ଲିଚିଂ ପାଉଡ଼ର ପକେଇକି। କିନ୍ତୁ ମାସ୍କ ପିନ୍ଧିବା ନିହାତି ଦରକାର ତା ବୋଲି ନୁହେଁ, ରୁମାଲ ବ୍ୟବହାର ହେଇପାରିବେ। ଯଦି ମା ଭଉଣୀମାନେ ତାଙ୍କର ନିଜର ଯେଉଁ ସ୍କାର୍ଫ ବି ୟୁଜ୍ କରୁଛନ୍ତି ସେଇଟା କିନ୍ତୁ ଧୋଇବା ଦରକାର। ମାସ୍କ ଗୋଟେ ନିହାତି ଜରୁରୀ ନାହିଁ।